ବଡ଼ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ି ନିକଟରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ସହ ମାଲବାହୀ ଗାଡ଼ି ଧକ୍କା ଦେଇଥିଲା। ଅଶ୍ୱିନୀ ବୈଷ୍ଣବ ଦୁଃଖ ପ୍ରକାଶ କରିସାରିଛନ୍ତି। କାଞ୍ଚନଜଙ୍ଗା ଏକ୍ସପ୍ରେସର ତିନୋଟି ବଗି କ୍ଷତିଗ୍ରସ୍ତ ମଧ୍ୟ ହୋଇଛି ଏ ଦୁର୍ଘଟଣାରେ। ରଙ୍ଗପାଣି ରେଳ ଷ୍ଟେସନରେ ଏହି ଦୁର୍ଘଟଣାଟି ଘଟିଛି, ଯେଉଁଠି ଟ୍ରେନ୍ଟିକୁ ଧକ୍କା ଦେଇଥିଲା ଏକ ମାଲବାହୀ ଟ୍ରେନ୍। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବଡ଼ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ। ପଶ୍ଚିମବଙ୍ଗର ଭୟାବହ ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସମୟରେ 5 ଜଣଙ୍କର ମୃତ୍ୟୁ ଘଟିଛି, 20ରୁ 25 ଜଣ ଆହତ ହୋଇଥିବା ସୂଚନା ରହିଛି। ପଶ୍ଚିମବଙ୍ଗ ଟ୍ରେନ୍ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ତିନୋଟି ବଗି କ୍ଷତିଗ୍ରସ୍ତ ହୋଇଛି ଏବଂ ମାଲବୋଝେଇ ଟ୍ରେନ୍ଟି ଧକ୍କା ଦେଇଥିଲା। ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ନିକଟରେ ଏହି ଟ୍ରେନ୍ ଦୁର୍ଘଟଣାଟି ଘଟିଛି। ସେପଟେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସୂଚନା ଦେଇଛନ୍ତି, ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। କାଞ୍ଚନଜଙ୍ଗା ଏକ୍ସପ୍ରେସର କୁହାଯାଉଛି ତିନୋଟି ବଗି କ୍ଷତିଗ୍ରସ୍ତ ହୋଇଛି। ରଙ୍ଗପାଣି ରେଳ ଷ୍ଟେସନରେ ଏହି ଦୁର୍ଘଟଣାଟି ଘଟିଥିଲା ସକାଳ 9ଟା ସମୟରେ, ଯେତେବେଳେ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ଟି ଛିଡ଼ା ହୋଇଥିଲା ଏବଂ ଯାହା ଏସ୍ଏସ୍ପି ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ଯେ ପଛପଟୁ ଆସି ମାଲବୋଝେଇ ଟ୍ରେନ୍ର ଇଞ୍ଜିନ୍ଟି ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ସେଠାରେ ଏକ୍ସପ୍ରେସ୍ ଟ୍ରେନ୍ର ତିନୋଟି ବଗି ବେଶ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଏଥିରେ ଥିବା ଯାତ୍ରୀମାନେ ହିଁ ଅଧିକ ପ୍ରଭାବିତ ହୋଇଥିଲେ। ଆପଣ ଦେଖିପାରୁଥିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏ ଦୁର୍ଘଟଣାକୁ ନେଇ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ କିଭଳି ଭାବେ ସେଠାରେ ଉଦ୍ଧାର କାର୍ଯ୍ୟ ଚାଲିଛି ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି। ରେଲୱେର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଏକାଠି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସମସ୍ତ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ କେମିତି ଉଦ୍ଧାର କରାଯିବ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଇଏ ପ୍ରତିକ୍ରିୟା ଆସି ପହଞ୍ଚୁଛି। କିଛି ସମୟ ପୂର୍ବରୁ ଏ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ରଖିସାରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବର୍ତ୍ତମାନ ସମୟରେ ରେଳମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି। ଏଥିସହିତ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ସହ ମାଲବାହୀ ଗାଡ଼ି ଧକ୍କା ହେବା ଫଳରେ ବଡ଼ ଅପଡେଟ୍ ଯାହା ଆସୁଛି, 5 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେନ୍ଦ୍ର ରେଳମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏନେଇ ପ୍ରତିକ୍ରିୟା ଦେଇସାରିଛନ୍ତି। ଘଟଣାସ୍ଥଳରେ କିଭଳି ଭାବେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚାଲିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସ୍ଥାନୀୟ ପୁଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟକୁ କରାଯାଉଛି। ଯେଉଁଭଳି ଭାବରେ ଏ ଦୁର୍ଘଟଣାଟି ଘଟିଲା ଆଜି ଦିନ ସମୟରେ ସକାଳ ଠିକ୍ 9ଟା ବେଳେ ଏହି ଦୁର୍ଘଟଣା ଘଟିଥିବା ନେଇ ଆଡିସନାଲ ଏସ୍ପି ଦାର୍ଜିଲିଂର ସୂଚନା ଦେଇଛନ୍ତି ଅଭିଷେକ ରୟ ଏବଂ ଯାହା କହିଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ସୂଚନାରୁ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କୁହାଯାଉଛି ଯେ ଦୁର୍ଘଟଣାର କାରଣ ଯାହା ଜଣାପଡ଼ିଛି, ଏକ୍ସପ୍ରେସ୍ ଟ୍ରେନ୍ଟି ସେଠାରେ ଛିଡ଼ା ହୋଇଥିବା ସମୟରେ ପଛପଟୁ ଆସି ଧକ୍କା ଦେଇଥିଲା।
झटका दिया तो सब ऐसे बोल रहा था कि एक्सीडेंट हो गया, एक्सीडेंट हो गया। हम भी चिल्ला रहा था, सब रो रहा था। फिर हम तुरंत बाहर आके देखा कि यहाँ पीछे से एक्सीडेंट हुआ है ट्रेन का।
अच्छा, तो अभी क्या है, कितने लोगों की मौत हुई है? कुछ आपने देखा है कुछ, या आपके बॉगी में कितने लोग इंजर्ड हुए हैं?
मेरा बोगी में तो मैं एक इंजर्ड हुआ, मेरे सिर में लगा है, बाद बाकी किसी का नहीं हुआ है। ऐसे तो पीछे से देख रहा था 2-3 आदमी आपका क्या डेथ हुआ है, हम यही देखा है।
अच्छा, अभी आप लोगों को रेस्क्यू किया गया है?
हाँ, रेस्क्यू किया। अभी मेरे बोला ट्रीटमेंट करने के लिए, अभी आया ट्रीटमेंट करने के लिए।
ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର, କିଭଳି ଭାବରେ ଦୁର୍ଘଟଣା ଘଟିଥିଲା, ସେ ସମୟରେ କ'ଣ ଘଟିଥିଲା, କିଭଳି ଥିଲା ଚିତ୍ର, ସେ ନେଇ ପ୍ରତିକ୍ରିୟା ଦେଉଥିଲେ। ଆପଣ ଟିଭି ସ୍କ୍ରିନ୍ରେ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ମାଲବାହୀ ଟ୍ରେନ୍ଟି ଧକ୍କା ଦେଇଥିଲା ଏବଂ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ଟି କ୍ଷତିଗ୍ରସ୍ତ ହୋଇଛି, ତାର ପଛପଟ ବଗିଟି ବର୍ତ୍ତମାନ ସମୟରେ କିଭଳି ସ୍ଥିତିରେ ରହିଛି। ଇଞ୍ଜିନ୍ ଉପରକୁ ଉଠିଯାଇଛି, ଯାହାକୁ କଟର ସାହାଯ୍ୟରେ, ଗ୍ୟାସ୍ କଟର ସାହାଯ୍ୟରେ ବାହାର କରିବା ପାଇଁକି ବା ଲାଇନ୍କୁ କ୍ଲିୟର କରିବା ପାଇଁ ପ୍ରୟାସ କରାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ତା ସହିତ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଥିବା ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇସାରିଛନ୍ତି। ଏଥିସହିତ ସେ ଦୁଃଖ ପ୍ରକାଶ କରିଛନ୍ତି ଏ ଘଟଣା ପାଇଁ। ତା ସହିତ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଆସୁଥିଲା ସ୍ଥାନୀୟ ଲୋକଙ୍କର, ସ୍ଥାନୀୟ ପୁଲିସ ଅଧିକାରୀମାନଙ୍କର ଯେ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଆରମ୍ଭରୁ ହିଁ କରାଯାଉଛି ସ୍ଥାନୀୟ ଲୋକଙ୍କ ସହାୟତାରେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖିସାରିଛନ୍ତି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ମିଳିତ ଭାବରେ ଅପରେସନ କରୁଛନ୍ତି, ଜୋରଦାର ଅପରେସନ ଚଲାଇଛନ୍ତି। ଯେଉଁ ବଗିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ତାକୁ କିଭଳି ଭାବେ କ୍ଲିୟର କରାଯିବ ଏବଂ ସେ ବଗିରେ ଯଦି ଅନ୍ୟ କୌଣସି ଆହତ ବ୍ୟକ୍ତିମାନେ କିମ୍ବା ଯାତ୍ରୀମାନେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ହସ୍ପିଟାଲକୁ ପଠାଯିବ, ସେ ନେଇ ମଧ୍ୟ ପ୍ରୟାସ ଚାଲିଛି। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠି ପହଞ୍ଚି ସାରିଥିବା ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେପଟେ କାଞ୍ଚନଜଙ୍ଗା ଏକ୍ସପ୍ରେସରେ ଯାଉଥିବା ଯାତ୍ରୀମାନେ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କ ପାଇଁ ରେଲୱେ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଦିଆଯାଇଛି। ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, 03323508794 ଏବଂ ଅନ୍ୟଟି ହେଉଛି 03323833326। ଭୟାବହ ଟ୍ରେନ୍ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଛି। ପଶ୍ଚିମବଙ୍ଗରେ ଆଜି ସକାଳେ ଯେଉଁ ଟ୍ରେନ୍ ଦୁର୍ଘଟଣାଟି ଘଟିଥିଲା, ଏଥିରେ 5 ଜଣଙ୍କର ମୃତ୍ୟୁ ଘଟିଛି। ସାଲଦା ଯାଉଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେବା ଫଳରେ ଏହାର 3ଟି ବଗି କ୍ଷତିଗ୍ରସ୍ତ ହୋଇଛି ଏବଂ 5 ଜଣଙ୍କର ମୃତ୍ୟୁ ଘଟିଛି। 25ରୁ 30 ଯାତ୍ରୀ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଦିଆଯାଉଛି ଏବଂ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୁଲିସ ଏବଂ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।